ଅଗ୍ରପୂଜ୍ୟ ତଥା ବିଘ୍ନନାଶକ ଶ୍ରୀ ବିନାୟକଙ୍କର ଆଉ କିଛି ଦିନ ରହିଲା ପୂଜା। ଆମେ କିଛି ଦିନ ପୂଜା ଭିତରେ ଆମେ ରାଜଧାନୀ ଭୁବନେଶ୍ୱର ନୂଆସାହି ନୟାପଲ୍ଲୀରେ 50 ଫୁଟର ଗଣେଶ ମୂର୍ତ୍ତି ରାଜଧାନୀବାସୀ ଦେଖିବା ପାଇଁ ପାଇବେ ଏବଂ କ୍ୟାମେରା ପର୍ସନ ରକିଙ୍କୁ କହିବି ଦେଖିବା ପାଇଁ। ଇଏ ହେଉଛି ସେଇ 50 ଫୁଟର ଗଣେଶ ମୂର୍ତ୍ତି ତିଆରି ଚାଲିଛି, ଯେଉଁଠି ପାଖାପାଖି 8 ଫୁଟର ରହିଛନ୍ତି ମୂଷିକ ବାହନ ଏବଂ ଗଦା ରହିଛି 15 ଫୁଟର ଏବଂ ଦୀର୍ଘ ଦିନ ହେବ ପ୍ରୋସେସିଂ ଚାଲିଛି। କାହିଁକି ନା ଇଏ ଯେ 50 ଫୁଟର ମୂର୍ତ୍ତି ପ୍ରସ୍ତୁତ କରିବା ପାଇଁ ଦୀର୍ଘ ଦିନ ସମୟ ଲାଗେ। ଏବଂ କ୍ୟାମେରା ପର୍ସନ ରକିଙ୍କୁ କହିବି ଦେଖିବା ପାଇଁ, ଇଏ ହେଉଛି ସେଇ ଫଟୋ ଯିଏ ସମ୍ପୂର୍ଣ୍ଣ ପ୍ରସ୍ତୁତ ପରେ ଗଣେଶକୁ ଯେଉଁ ରହିଛନ୍ତି କାରିଗରମାନେ ଏଇଭଳିଆ ରୂପ ଦେବେ। ଏବଂ ଟୋଟାଲ ଉପରେ ପୂର୍ବ ଥର ଯଦି କହିବା, 2019 ମସିହାରେ ନୂଆସାହିର ଯେଉଁ ଗଣେଶ ପୂଜା କମିଟି ରହିଛନ୍ତି, ସେମାନେ 35 ଫୁଟର ମୂର୍ତ୍ତି କରିଥିଲେ ଏବଂ ପ୍ରଥମ ଥର ପାଇଁ ରାଜଧାନୀବାସୀ ଦେଖିବେ 50 ଫୁଟର ମୂର୍ତ୍ତି। ଏବଂ ଆଲୋଚନା କରିବା ସେ କମିଟିର ଭାଇମାନଙ୍କ ସହ। ଭାଇ, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ରାଜଧାନୀବାସୀ 50 ଫୁଟର ମୂର୍ତ୍ତି, ଏ ଚିନ୍ତାଧାରା କାହିଁକି ଆସିଲା ମାଇଣ୍ଡ କିଛି 50 ଫୁଟର ଏତେ ବଡ଼ ମୂର୍ତ୍ତି କରିବା ପାଇଁ?
ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଗଣେଶ ପୂଜା ଉପଲକ୍ଷେ। ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଦନ ତରଫରୁ 50 ଫୁଟ ମୂର୍ତ୍ତି ଏଥିପାଇଁକି ଯେ ସମସ୍ତେ କହୁଛନ୍ତି ଯେ ଭାଇ, ବମ୍ବେରେ, ମହାରାଷ୍ଟ୍ରରେ ଯେ 50 ଫୁଟ ମୂର୍ତ୍ତି ହେଉଛି, କିନ୍ତୁ ଓଡ଼ିଶା ଗୋଟେ ନୂଆ କରିକି ଏଠି ଇତିହାସ ରଚିବ ଯେ ନାଇଁ, ଆମେ ଗୋଟେ ବି 50 ଫୁଟ ମୂର୍ତ୍ତି କରିବା ଭୁବନେଶ୍ୱର ରାଜଧାନୀ। ସେଥିପାଇଁ ଲୋକଙ୍କର ମହାରାଷ୍ଟ୍ର ଯେଉଁଠି ଯାଉଛନ୍ତି, ଓଡ଼ିଶା ଲୋକ ବି ବମ୍ବେକୁ ଯିବା ପୂର୍ବରୁ 15 ଦିନ 20 ଦିନ ହେବ ଯାଇକି ସେମାନେ ଦେଖୁଛନ୍ତି, ଭସାଣି ଫସାଣି ଦେଖୁଛନ୍ତି। କିନ୍ତୁ ଲୋକ ଆଉ ଏଠି ନ ଯାଇକି ମହାରାଷ୍ଟ୍ର, ଓଡ଼ିଶାରେ ଦେଖିବେ ଭୁବନେଶ୍ୱରରେ ଯେ ଆମର ଏଠି 50 ଫୁଟ ମୂର୍ତ୍ତି ହେଉଛି ନୂଆସାହି ନୂଆପଲ୍ଲୀ ଏରିଆରେ।
ଭାଇ, କେତେ ଦିନ ସମୟ ଲାଗିଲା? ଏ ତ ଛୋଟ ନୁହେଁ, ପାଖାପାଖି 50 ଫୁଟର ଉଚ୍ଚତାର ମୂର୍ତ୍ତି, କେତେ ଦିନ ସମୟ ଲାଗିଲା, କେତେ ପରିଶ୍ରମ ପାଇଁ ହେଉଛି?
ଭାଇ, ଭଗବାନଙ୍କର ଆଶୀର୍ବାଦ ଥିବ ଯେ ଆମେ ଚାହୁଁଛୁ ଯେ ଏଠି ହାର୍ଡ଼ଲି ଦେଢ଼ ମାସ 2 ମାସ ପାଖାପାଖି ଲାଗିଗଲାଣି। ଆଉ କାମ ଏଥିପାଇଁ ସରିନି। ଆଉ ଆମର କାଲକାଟାର ମିସ୍ତ୍ରୀମାନେ ଆଉ ଓଲ୍ଡ ଟାଉନର ଅରୁ ଭାଇ, ଯିଏ ଆମର କାଲକାଟା ମିସ୍ତ୍ରୀଙ୍କୁ ଭାଇଙ୍କ ଯେଉଁ କଲିକତାରୁ ମିସ୍ତ୍ରୀ, ସେମାନେ ଆସିକି ଏଠି ଦୀର୍ଘ 2 ମାସ ହେବ ଲାଗି କରୁଛନ୍ତି।
ଯେ ଇଏ ମୂର୍ତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 70% କାମ ସରିଛି, ଆଉ କେତେ ଦିନ ସମୟ ଲାଗିବ ଆକୁ? ଯେହେତୁ ଗଣେଶ ପୂଜା ରହୁଛି 31 ତାରିଖ, ଦର୍ଶକମାନେ ବି ଧୀରେ ଧୀରେ ଇଚ୍ଛୁକ କଲେଣି ଯେ ଆମେ ଦେଖିବୁ ବୋଲି, ଆଉ କେତେ ଦିନ ସମୟ ଲାଗିବ ସମ୍ପୂର୍ଣ୍ଣ ପରିସ୍ଥିତି?
ଅଲମୋଷ୍ଟ ଆମେ ତ ଏଠି ଜାଣିବା ପୂର୍ବରୁ ଅଲମୋଷ୍ଟ ଏଠି ଆମେ ଜାଣିଛୁ ଯେ ଆଉ 4 ଦିନରୁ 5 ଦିନ ଭିତରେ ଆମର ମୂର୍ତ୍ତି କାମ ସରିଯିବ। ପୂଜା ଥିବା ପୂର୍ବରୁ ଆମର 2 ଦିନ ପୂର୍ବରୁ କମ୍ପ୍ଲିଟ୍ ହେଇଯିବ ଆଉ ଲୋକ ସୁରୁଖୁରୁରେ ଆସିକି ଏଠି ଦର୍ଶନ ପାଇପାରିବେ ପୂଜାଙ୍କ।
ଏ ବର୍ଷ ବି ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଏ ବିନା କଟକଣାରେ, ପୂର୍ବ ଅବସ୍ଥା, କୋଭିଡ଼ ପୂର୍ବ ଯେଉଁ ସ୍ଥିତି ଥିଲା, ସମସ୍ତେ ଆସି ଦେଖୁଥିଲେ ଗଣେଶ ପୂଜା, ତାକୁ ନେଇ କେତେ ଖୁସି ଅଛନ୍ତି?
ନାଇଁ, ଆମର ନୂଆପଲ୍ଲୀ ନୂଆସାହି ଅଞ୍ଚଳ ତ ବହୁତ ଖୁସି ଅଛନ୍ତି, କାରଣ ସେମାନେ ଯେବେଠୁ ମୂର୍ତ୍ତି ହେଲାଣି ଲୋକ ଦେଖିବା ପାଇଁ କି ମାନେ ଲାଇନ୍ କରି ଲୋକ ଦେଖିବା ପାଇଁ ଧୀରେ ଧୀରେ ବଢ଼ିଗଲେଣି। ଆଉ ଲୋକ ଡେଲି ବି ଆସୁଛନ୍ତି, ବୁଲିକି ଯାଉଛନ୍ତି, କେମିତି ମୂର୍ତ୍ତି କ'ଣ, ତାର ଭଗବାନଙ୍କର ଆକୃତି କେମିତି ହେଲାଣି, ସବୁ ଜିନିଷ ଦେଖିବାକୁ ଆସୁଛନ୍ତି। ଆଉ କୋଭିଡ଼ ଯେହେତୁ ପାଣ୍ଡାମିକ୍ ଚାଲିଥିଲା 2 ବର୍ଷ ହେବ, ଲୋକ ଘରୁ ବାହାରି ପାରୁନଥିଲେ। ଗୋଟେ ମାନେ ମହାମାରୀ ଏମିତି ବ୍ୟାପି ଯାଇଥିଲା ଯେ ଲୋକମାନେ ବହୁତ ମାନେ ଇଏ ଦୁଃଖ ପ୍ରକାଶ କରୁଥିଲେ ଯେ ଆମେ 2 ବର୍ଷ ହେବ ପୂଜା କ'ଣ ଜାଣିପାରୁନଥିଲୁ, ଦେଖିପାରୁନଥିଲୁ। ସେଥିପାଇଁ ଛୋଟ ଛୋଟ ପୂଜା କମିଟି ତରଫରୁ ହେଉଥିଲା ଆଉ ଛୋଟ ମୂର୍ତ୍ତି ଲୋକ ବି ଦେଖିକି ଘରେ ହିଁ ପୂଜା କରିଦେଉଥିଲେ, ବାହାରକୁ ଆସିପାରୁନଥିଲେ। କିନ୍ତୁ ଖୁସିର କଥା ଯେ କୋଭିଡ଼ ବି ଭଗବାନଙ୍କ ବରାଦରେ, ବିଘ୍ନ ବିନାଶଙ୍କ ବରାଦରେ କୋଭିଡ଼ ବି ଦୂରେଇ ଗଲାଣି, ମହାମାରୀ ଟିକେ ଟିକେ କମିଗଲାଣି ଆଉ ଷ୍ଟେବୁଲ୍ ହେଇଗଲାଣି। ଲୋକ ବହୁତ ଖୁସି ଅଛନ୍ତି, ଏକ୍ସାଇଟମେଣ୍ଟ ଅଛନ୍ତି ଯେ ପୂଜା ଦେଖିବା ପାଇଁ ଆସିବେ ଏଠି ଗଣେଶ ପୂଜା।
ଯେ ପୂଜାର ବିଧି କେମିତି କ'ଣ ରହିବ? ଗୋଟେ ଦିନ ହେବ ନା ଆପଣଙ୍କର କେମିତି ପୂର୍ବରୁ କେମିତି ପୂଜା ଥାଏ, ଏ ବର୍ଷ କେମିତି କ'ଣ ପୂଜା ରହିବ?
ନା, ପୂଜା ତ ଆମର ଏଠି 11 ଦିନ ହେବ। 11 ଦିନରୁ ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, କୁନି ପିଲାମାନଙ୍କର, ଛୋଟ ଛୋଟ ପିଲାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଅଛି ଆଉ ଭଜନ ସମାରୋହ ବି ଅଛି। ଆଉ ଲାଷ୍ଟ ଯେଉଁଦିନ ଆମର ରହିବ, ଯେତେବେଳେ ପୂର୍ଣ୍ଣାହୁତି ଆଉ ଯେତେବେଳେ ଯେଉଁଦିନ ଇଏ ଦିଆହେବ ଭୋଗରାଗ ପାଇଁକି, ଲାଷ୍ଟ ପ୍ରସାଦ ସେବନ 10,000 ଲୋକଙ୍କ ପାଇଁ ଆୟୋଜନ କରାଯାଇଛି।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ଯେ ଇଏ ଯେତେବେଳେ ଆମେ ଓଡ଼ିଶାରେ ମହାରାଷ୍ଟ୍ର ବମ୍ବେ ଭଳିଆ ଜାଗାରୁ ଦେଖୁଥିଲେ ବଡ଼ ମୂର୍ତ୍ତି, କିନ୍ତୁ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱରରେ ଆପଣମାନେ ଦେଖିବେ। ଆଉ ଜଣେ କର୍ମୀଙ୍କ ସହ କଥା ହେବା। ସାର୍, ଯେ କଥା ହେଉଛି ସ୍ୱାଗତ ଯୋଗ୍ୟ ପଦକ୍ଷେପ, ରାଜଧାନୀବାସୀ ଦେଖିବେ 50 ଫୁଟର ମୂର୍ତ୍ତି, ଯେ କାହିଁକି ଆପଣମାନେ କମିଟି ମେମ୍ବର ଏତେ କମ୍ ସମୟ ଭିତରେ ଏତେ ସବୁ ବଡ଼ ଚିନ୍ତାଧାରା କାହିଁକି?
ଦେଖନ୍ତୁ, ଆକ୍ଚୁଆଲି ଏଇଟା ତ ଫାର୍ଷ୍ଟ ଟାଇମ୍ ନୁହେଁ, ଏଇଟା ହେଉଛି ସେକେଣ୍ଡ ଟାଇମ୍। ଆମେ ପୂର୍ବରୁ ଆମେ ଏଟାକୁ କରିଥିଲୁ 35 ଫୁଟ।
ଆଉ 35 ଫୁଟରେ ଲୋକମାନଙ୍କ ଯେତିକି ଆଗ୍ରହ ରହିଲା ଯେ ଯାହା ହଉ ଏଇ ଜାଗାରେ ଭଲକିରି ମାନେ କରୁଛନ୍ତି ଏ 35 ଫୁଟର ମୂର୍ତ୍ତି। ଆଉ ସେଇ ଯୋଗୁରୁ ଆମେ ଭାବିଲୁ ଯେ ଏ ବର୍ଷ ଟିକେ ଆଉ ଟିକେ ଭଲକି କରିବା। ତ କେତେ ଫୁଟ କରିବା, ଆମେ ସେଇଠି ମେମ୍ବରମାନେ ମିଶିକି କହିଲୁ ଯେ ନାଇଁ, ଏ ବର୍ଷ ଆମେ 50 ଫୁଟ କରିବା। ଏଇଟା ହେଉଛି ଆମର ଗୋଟେ ମୁମ୍ବାଇ ଷ୍ଟାଇଲ୍ ଗୋଟେ ଦେଖିବା ପାଇଁ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରାଧିକାର ଗୋଟେ ରହିଥାଏ ଯେ ଆମେ ଏ ବର୍ଷ କ'ଣ କରୁଛନ୍ତି। ତ ଏ ବର୍ଷ ପିଲାମାନେ ଚିନ୍ତା କଲେ ଯେ ମେମ୍ବରମାନେ ଚିନ୍ତା କଲେ ନା ଏ ବର୍ଷ ଆମେ 50 ଫୁଟ ମୂର୍ତ୍ତି କରିବା, ଆଉ ଆମେ ବି ଦେଖେଇବା ଯେ ସମସ୍ତଙ୍କୁ ଆମେ ବି ନୂଆପଲ୍ଲୀ ନୂଆସାହି ବାଲା ଯାହା ବି ଆମେ ବି କିଛି କରିପାରିବୁ।
ଏଥିରେ କେତେ ଜଣ କାରିଗର ନିୟୋଜିତ ଅଛନ୍ତି?
ଆଉ ଆପଣ ଦେଖିପାରୁଥିବେ, ଆପଣ ଏଠାରେ ଆମର ତ ଯିଏ ଓଲ୍ଡ ଟାଉନ୍ର ଯିଏ ସେ ଅରୁ ଭାଇଙ୍କ ମାନେ ଇଏରେ ଆମେ କାଲକାଟାରୁ କାରିଗର ଆସିଛନ୍ତି, 10 ଜଣ ପ୍ରାୟ କାରିଗର ଆସିଛନ୍ତି। ପ୍ରାୟ ଟୋଟାଲ୍ ଏଗୁଡ଼ା ବନ୍ଧାବନ୍ଧି ହେବାରେ 2 ମାସ ହେଲା କାମ ଚାଲିଛି। ଆଉ ବୋଧହୁଏ 2-4 ଦିନ ଭିତରେ କାମ ସରିଯିବ, କାହିଁକିନା ଆମର କାମ ସରିଲା ପରେ ଏଗୁଡ଼ା ପୁଣି ଖୋଲା ହେବ। ଖୋଲା ହେଲେ ଯାଇକି ଲୋକମାନେ ପ୍ରକୃତରେ ଫ୍ରିଲି ଦର୍ଶନ କରିପାରିବେ ଠାକୁରଙ୍କର।
ଯେ ଯେହେତୁ ଲୋକଙ୍କର ଭିଡ଼ ରହିବ, ତାକୁ ନେଇ କ'ଣ ନୂଆ? ଯେହେତୁ ବମ୍ବେରେ ଯଦି ଦେଖିବା ମୂର୍ତ୍ତି ଉଚ୍ଚତା ହୁଏ, ସେଇଭଳି ଡେକୋରେଟ୍ ମଧ୍ୟ ହୁଏ, ଆପଣମାନଙ୍କର କ'ଣ ନୂଆ ସ୍ୱତନ୍ତ୍ରତା ଅଛି ଏ ବର୍ଷ ଡେକୋରେଟ୍?
ଆପଣଙ୍କର ଡେକୋରେଟ୍ ପାଇଁ ହେଉଛି କ'ଣ କି, ଆମର ନେକ୍ସଟ ଇୟର୍ ହେଇଥିଲା ସେଲ୍ଫି ପଏଣ୍ଟ, ଗୋଟେ ନୂଆ ଷ୍ଟାଇଲ୍ ଆମେ ଗୋଟେ କରିଥିଲୁ, ଗୋଟେ କିଛି ଲଗେଇକିରି ଆମେ ସେଲ୍ଫି ନେବା ପାଇଁ ବୋଲି ଗୋଟେ କରିଥିଲୁ। କିନ୍ତୁ ଏ ବର୍ଷ କ'ଣ ରହୁଛି ନା, ଆମର ଯେଉଁ ଏ ବର୍ଷ ହେଇଛି ଆମର କ'ଣ ନା ଆଜାଦି କି ଅମୃତ ଯେଉଁ ମହୋତ୍ସବଟା ଆମେ ଇଏ କରିଥିଲେ, ତ ସେ ଉପରେ ଗୋଟେ ଆମେ ଗୋଟେ ଇଏଟେ ରଖିବୁ, ଯେମିତିକି ଲୋକମାନଙ୍କୁ ଲାଗିବ ଯେ ଆକ୍ଚୁଆଲି ସତ କଥା ମାନେ ଗୋଟେ ପୂଜା ସାଙ୍ଗରେ ଗୋଟେ ଏଭଳିଆ ମାହୋଲ ବି ରହିବ। ତାପରେ ଲୋକମାନଙ୍କର ପାଇଁ ବୋଲି ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ, ବ୍ୟାରିକେଡ଼ ସାହାଯ୍ୟରେ ଇଏ କରିବୁ। ତାପରେ ସୁରକ୍ଷା ପାଇଁ ବୋଲି ତା ପାଇଁ ବୋଲି ଆମେ CC camera ବି ବନ୍ଦୋବସ୍ତ କରିଛୁ। ଆଉ ଆମର ଭଲେଣ୍ଟିୟର୍ସ ମାନେ ଟୋଟାଲି ରହିବେ, ଆଉ ଲୋକମାନେ କେମିତି ଭକ୍ତମାନେ ସୁରକ୍ଷିତ ଭାବରେ ଠାକୁରଙ୍କର ଦର୍ଶନ କରିପାରିବେ, ଆମେ ସେଇଥିପାଇଁ ବୋଲି ବହୁତ ମାନେ ଇଏ ରଖିଛୁ।
ଜାଗା ଟିକେ କମ୍ ଅଛି ତାକୁ?
ଜାଗା ଟିକେ କମ୍ ଅଛି, କିନ୍ତୁ ତଥାପି ବି ଆମେ ଚାହିଁବୁ ଯେ କେମିତି ସୁରକ୍ଷିତରେ ଯାଇପାରିବେ, ଆମ ଭକ୍ତମାନେ କେମିତି ଦର୍ଶନ କରିପାରିବେ। ଆମର ଆକ୍ଚୁଆଲି ରହିବ ଯେ ଯେତିକି ମାନେ ବହୁତ ଲୋକ ତ ଏଠି ଗହଳି ହେବେ, କାହିଁକିନା କ'ଣ ଜାଗା ଛୋଟ ଜାଗା, ତ ସେଇଥିପାଇଁ ବୋଲି ଆମେ ଚିନ୍ତା କରୁଛୁ ଯେ ସବୁ ମେମ୍ବର ମାନେ ପର୍ଟିକୁଲାର ରହିବେ ଦାୟିତ୍ୱବୋଧ ଭାବରେ। ଆମର 100 ପାଖାପାଖି ମେମ୍ବର ରହିବେ ଏଇଠି, ଯେ ସେମାନେ କେବଳ ଖାଲି ଜଗିକି ରହିବେ ଯେ ଲୋକମାନେ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିକି କେମିତି ଯାଇପାରିବେ ଆଉ ଠାକୁରଙ୍କ ଦର୍ଶନ କରିପାରିବେ।
ବଡ଼ କଥା ହେଲା ଏବେ ମୂର୍ତ୍ତି ପ୍ରସ୍ତୁତ, ପୂଜା ବି ହେବ, ଆପଣମାନେ ପ୍ରସ୍ତୁତ, କିନ୍ତୁ ବଡ଼ କଥା ହେଉଛି 50 ଫୁଟ ମୂର୍ତ୍ତିକି ଭସାଣି କେମିତି ହେବ?
ଆକ୍ଚୁଆଲି ଆମର ଏଇଟାରେ ଏଇଟା ତ 50 ଫୁଟ ମୂର୍ତ୍ତିକୁ ଆମର ଏପଟେ ନେବା ପାଇଁ କୌଣସି ପ୍ରକାର ଇଏ ନାହିଁ। ସେଥିଯୋଗୁଁ ଆମର ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଥାଏ, ଯେଉଁଟାକି ଆମର ଫାୟାର ଏକ୍ସଟିଂଗୁଇସରକୁ ଡକାଯାଇଥାଏ ଏବଂ ସେଇ ତାଙ୍କର ପାଣି ସ୍ପ୍ରେ କରିକି ଆମେ ଆକୁ ବିସର୍ଜନ କରିଥାଉ।
ତା ଭିତରେ ମାଟି ବି ଏଠି ରହିଲା, ଆଉ ବାୟୁମଣ୍ଡଳ ବି ପ୍ରଦୂଷଣ ହେବନି।
ପ୍ରଦୂଷଣ ସେଇଟା ହେବନି, ସେଇଥିପାଇଁ ବୋଲି ଆମେ ଏଇଟାକୁ ଇଏ କରୁଛୁ। ତାପରେ ଯେଉଁଟାକି ଆମର ସବୁ ସରିଲା ପରେ ଆମେ ତାକୁ ନେଇକି ବାହାରେ ଇଏ କରିଦେବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆଉ କିଛି ଦିନର ସମୟ ରହିଲା ଏବଂ ଯେଉଁ କାରିଗରମାନେ କଲିକତାରୁ ଆସୁଛନ୍ତି, ବର୍ତ୍ତମାନ କଲର୍ ଆରମ୍ଭ ଚାଲିଛି। ତ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ ଯେ କଲର୍ ଚାଲିଛି ଏବଂ ଶେଷ ଟଚ୍ ଦେବେ ଏବଂ ଯେଉଁ କାରିଗରମାନେ ରହିଛନ୍ତି ଦିନ ରାତି ଏକ କରିକି ବର୍ତ୍ତମାନ ସେମାନେ ତାଙ୍କ ନିଜକୁ ପରିଶ୍ରମ କରୁଛନ୍ତି ଏବଂ ଅପେକ୍ଷା ଯେ କେବେ ଏସବୁ କାମ ସରୁଛି ଏବଂ ରାଜଧାନୀବାସୀ ବମ୍ବେ ମହାରାଷ୍ଟ୍ର ଭଳି 50 ଫୁଟର ମୂର୍ତ୍ତି ଦେଖିପାରିବେ ଏବଂ ଯେଉଁ ଏବର୍ଷ ଦୀର୍ଘ 2 ବର୍ଷ ପରେ କୋଭିଡ଼ କଟକଣା ପରେ ଗଣେଶ ପୂଜାର ମଜା ନେବେ ଏବଂ ବୁଲିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରକିଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।